ଇଣ୍ଡିଆକୁ ହରାଇବୁ, ଚ୍ୟାଲେଞ୍ଜ ଦେଲା ଦକ୍ଷିଣ ଆଫ୍ରିକା। India south Africa test series ପୂର୍ବରୁ ଟିମ୍ ଇଣ୍ଡିଆକୁ ଚେତାବନୀ। ଦକ୍ଷିଣ ଆଫ୍ରିକାର କୋଚ୍ କହିଲେ, ଆମ ପାଖରେ ଅଛି ବ୍ରହ୍ମାସ୍ତ୍ର। ଭାରତକୁ ହରାଇ ଦକ୍ଷିଣ ଆଫ୍ରିକା ମେଣ୍ଟାଇବ 15 ବର୍ଷର ଭୋକ। ହଁ ଦର୍ଶକ ବନ୍ଧୁ, ଏବେ କ୍ରିକେଟ ଜଙ୍ଗଲରେ ଆଉ କ୍ରିକେଟ ମଇଦାନରେ ବାଘ ସିଂହ ମୁହାଁମୁହିଁ ହେବାକୁ ଯାଉଛନ୍ତି। କହିବା ପାଇଁ ଗଲେ ଦକ୍ଷିଣ ଆଫ୍ରିକା ଆଉ ଟିମ୍ ଇଣ୍ଡିଆ ଏବେ ଟେଷ୍ଟ ସିରିଜ୍ ଖେଳିବେ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। କିନ୍ତୁ ତା ପୂର୍ବରୁ ଟିମ୍ ଇଣ୍ଡିଆକୁ ସତର୍କ କରାଯାଇଛନ୍ତି ଦକ୍ଷିଣ ଆଫ୍ରିକାର କୋଚ୍। ତେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ନଭେମ୍ବର 14 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ ପାଇଁ ଜବରଦସ୍ତ ଅଭ୍ୟାସ ଜାରି ରଖିଛନ୍ତି। ଆଉ ଏହି ସମୟରେ ବର୍ତ୍ତମାନର ବିଶ୍ୱ ଟେଷ୍ଟ ଚାମ୍ପିୟନ ଦକ୍ଷିଣ ଆଫ୍ରିକାର ମୁଖ୍ୟ କୋଚ୍ ସୁକ୍ରି କୋନରାଡ ଏକ ବଡ଼ ବୟାନ ଦେଇଛନ୍ତି ଆଉ ଟିମ୍ ଇଣ୍ଡିଆକୁ ହରାଇବାକୁ ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ଟିମ୍ ଇଣ୍ଡିଆ ବିପକ୍ଷରେ ଏହି ଟେଷ୍ଟ ସିରିଜକୁ ଆଜି ପର୍ଯ୍ୟନ୍ତ ତାଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି। ତା ସହ ଦୃଢ଼ ଭାବରେ କହିଛନ୍ତି ଯେ ତାଙ୍କ ଦଳ ଟିମ୍ ଇଣ୍ଡିଆର ସମ୍ମୁଖୀନ ହେବା ପାଇଁ ଏବେ ରେଡି ହୋଇ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦକ୍ଷିଣ ଆଫ୍ରିକା ଗତ 15 ବର୍ଷ ଭିତରେ ଭାରତ ମାଟିରେ ଗୋଟିଏ ବି ଟେଷ୍ଟ ମ୍ୟାଚ୍ ଜିତିପାରିନି। ତେଣୁ 15 ବର୍ଷର ଭୋକକୁ ମେଣ୍ଟାଇବା ପାଇଁ ଦକ୍ଷିଣ ଆଫ୍ରିକା ଅପେକ୍ଷା କରିଛି। ତେବେ ଟେଷ୍ଟ କ୍ରିକେଟରେ ଭଲ ପ୍ରଦର୍ଶନ କରିବା ପାଇଁ ଦଳରେ ଭଲ ସ୍ପିନର ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଦକ୍ଷିଣ ଆଫ୍ରିକାର ଏହି କୋଚ୍। କହିଛନ୍ତି ଯେ ଯଦି ଆପଣଙ୍କ ଦଳରେ ଭଲ ସ୍ପିନର ଅଛନ୍ତି, ତେବେ ସିରିଜର ଉତ୍ସାହ ଆହୁରି ବଢ଼ିଯାଏ। ମୁଁ ଭାବୁଛି ଏହା ଆମର ଆତ୍ମବିଶ୍ୱାସକୁ ବୃଦ୍ଧି କରିଛି। ତେବେ ମୁଁ କହୁନାହିଁ ଯେ ପୂର୍ବରୁ ଆମର ଭଲ ସ୍ପିନର ନଥିଲେ, କିନ୍ତୁ ଏଥର ଆମର କେଶବ ମହାରାଜ, ସାଇମନ୍ ହାର୍ମର ଏବଂ ସେନୁରାନ ମୁଥୁସାମୀଙ୍କ ଭଳି ଭଲ ସ୍ପିନର ଅଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ଯାଉଛନ୍ତି। ତେବେ ବିରାଟ କୋହଲି ଆଉ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେଇ ସାରିଥିବାରୁ ଦକ୍ଷିଣ ଆଫ୍ରିକାର ସ୍ପିନରମାନେ ଏବେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧି ରଖିବେ ବୋଲି ସେ ସଂକେତ ଦେଇଛନ୍ତି। ଆଉ କହିଛନ୍ତି, ଘରୋଇ ମାଟିରେ ଭାରତକୁ ପରାସ୍ତ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଆମେ ନିଶ୍ଚିନ୍ତ ଯେ ଯଦି ପରିସ୍ଥିତି ଅନୁକୂଳ ହୁଏ, ତେବେ ଆମେ ନିଶ୍ଚିନ୍ତ ଭାବରେ ଭାରତକୁ କଡ଼ା ଜବାବ ଦେବୁ ଆଉ ଇତିହାସ ରଚନା କରିବୁ ଆଉ 15 ବର୍ଷର ଭୋକ ମେଣ୍ଟାଇବୁ। Bureau report, Sky News Odia.